ଏହା ସମ୍ପୂର୍ଣ୍ଣ ମିଛ। ନାଲକୋ ଯେଉଁଟା କହୁଛି ଯେ ଗେଟ୍ରେ ସବୁ ଜଗୁଆଳି ରଖିଛୁ, ଆସିକିନା ନିଜେ ଇନକ୍ୱାରି କରୁନାହାନ୍ତି ଯେ କେତେ ସତ କେତେ ମିଛ।
ମୋତେ କହିଲେ ତୁମକୁ ଗୋଟେ ଡ୍ୟୁଟିଟେ ଦିଆଯିବ, ତୁମେ କିଏ କରିବ? ନା ମୁଇଁ ତ ଆମ ଗୋଡ଼ ଛୋଟ ହେଇଗଲା, ତୁମ ପିଲା ଛୁଆକୁ ଯାହା କଲେ ଦିଆଯିବ। ଆଜି ଯାକେ ଦେଲେନି ଆଉ।
ଖବର ପ୍ରସାରଣରେ ଭୟଭୀତ ନାଲକୋ, ଦୋଷ ଲୁଚାଇବାକୁ ମିଛର ଆଶ୍ରୟ। ନିଜ ଅବହେଳା, ଦାୟିତ୍ୱହୀନତା ଓ ମାନବିକତାହୀନ କାର୍ଯ୍ୟକଳାପ ବିଷୟରେ ଆମ ସୃଷ୍ଟି ନ୍ୟୁଜ୍ ତଥା ପଲିଟିକାଲ ଖଟି ଅନ୍ୟ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ନାଲକୋ କମ୍ପାନୀ ଆତଙ୍କିତ ହୋଇ ଦୋଷ ଲୁଚାଇବାକୁ ମିଛ ଓ ଭ୍ରମକାରୀ ପ୍ରେସ୍ ବିଜ୍ଞପ୍ତିର ଆଶ୍ରୟ ନେଇଛି। ଦଶକ ଦଶକ ଧରି ନିଜସ୍ୱ ରେଳପଥରେ ଟ୍ରେନ୍ ଚଳାଇ ଆସୁଥିବା ସତ୍ତ୍ୱେ ସାଧାରଣ ମାନବ ସୁରକ୍ଷା ପାଇଁ ଆବଶ୍ୟକ ଫାଟକ ପ୍ରଦାନ କରିବାରେ ନାଲକୋ ସମ୍ପୂର୍ଣ୍ଣ ବିଫଳ ଥିବା ଚିତ୍ର ଆମେ ଗତ ନ୍ୟୁଜ୍ରେ ଆପଣମାନଙ୍କୁ ଦେଖାଇସାରିଛୁ। ବଅଁରପାଳ ବ୍ଲକ ଅନ୍ତର୍ଗତ ବନ୍ଦ ଗ୍ରାମ ଦେଇ ଯାଇଥିବା ନାଲକୋର ନିଜସ୍ୱ ରେଳପଥ ଆଜି ଗ୍ରାମବାସୀଙ୍କ ପାଇଁ ମରଣଯନ୍ତା ପରିଣତ ହୋଇଛି। ଚାରି ପାଞ୍ଚଟି ପଞ୍ଚାୟତର ଲୋକ ଏହି ଏକମାତ୍ର ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ଫାଟକ ବିନା ରେଳପଥରେ ଦିନରାତି ଟ୍ରେନ୍ ଚଳାଚଳ କରାଯାଉଛି, ଯାହା ସ୍ପଷ୍ଟ ଭାବରେ ମାନବ ଜୀବନ ସହ ଖେଳ। ଏହି ଅବହେଳାର ସବୁଠୁ ଭୟାବହ ଉଦାହରଣ ହେଉଛି କିଶୋରୀ ସାହୁ। ନାଲକୋ ନିଜସ୍ୱ ଟ୍ରେନ୍ ଦୁର୍ଘଟଣାରେ ଗୋଡ଼ କଟି ସେ ଚିରଦିନ ପାଇଁ ଅକ୍ଷମ ହୋଇପଡ଼ିଛନ୍ତି। ଦୁର୍ଘଟଣା ପରେ ସହାୟତା ଦେବା ପ୍ରତିଶ୍ରୁତି ଦେଇ ନାଲକୋ 2 ବର୍ଷ ଧରି ତାଙ୍କୁ ଠକି ଚାଲିଛି। ପ୍ରତିଶ୍ରୁତି କାଗଜ କଲମରେ ରହିଛି, କିନ୍ତୁ କିଶୋରୀ ସାହୁଙ୍କ ଜୀବନ ଅନ୍ଧକାରରେ ପଡ଼ିଛି। ସବୁଠୁ ବଡ଼ ବିଡ଼ମ୍ବନା, ନାଲକୋ ଭିନ୍ନକ୍ଷମ ଦିବସରେ ମଞ୍ଚ ଉପରେ ନୀତି ଓ ମାନବିକତାର ଭାଷଣ ଦେଉଛି, କିନ୍ତୁ ନିଜ ଅବହେଳାରେ ପଙ୍ଗୁ ହୋଇଥିବା ଗାଁର ଝିଅ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛି। ଏହା କେବଳ ନାଲକୋର ଦୋମୁହାଁ ନୀତି ନୁହେଁ, ବରଂ ଏହି କର୍ପୋରେଟ ମାର୍କା ରାକ୍ଷସମାନଙ୍କ ଦ୍ୱାରା ମାନବିକତାର ହତ୍ୟା।
କିଶୋରୀ ବେହେରା। ସେମାନେ ଯାଇଥିଲେ କାମ କରିବା ପାଇଁ। ଯିବା ସମୟରେ ଇଞ୍ଜିନଟା ସିଆଡ଼ୁ ଆସିଲେ, ମୁଁ ଜାଣିପାରିଲିନି, ଯେଉଁ ଗଛପତ୍ର ଗୋଟେ ନଟିଟା ଥିଲା। ଟ୍ରେନ୍ ଆଣି ପଡ଼ିଲେ, ମୁଁ ଉଠି ଆସିଲି, ଇଞ୍ଜିନଟା ପାଖେଇ ଆସିଲାନି। ମୁଁ ହେଲେ ପଳଉ ପଳଉକା ମୋତେ ଆଜ୍ଞା ମାଡ଼ିଗଲା ଆଉ ସାଇଟି ହଉ ହଉକା ତଳେ ପକେଇଦେନି, ଗାଡ଼ି ନେଇଗଲା ଯେ ଗୋଡ଼ଟି ଛିଡ଼ି ପଡ଼ି ଆଉ।
ଯୋଉ ଯେତେବେଳେ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ଘଟିଲା ପରେ ନାଲକୋ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା?
ସେ କହିଲେ ଯେ ତୁମକୁ ମେଡ଼ିକାଲରୁ ମୁଁ ଆସି ସାରିଲା ପରେ ମୋତେ କହିଲେ ତୁମକୁ ଗୋଟେ ଡ୍ୟୁଟିଟେ ଦିଆଯିବ, ତୁମେ କିଏ କରିବ? ନା ମୁଇଁ ତ ଆମ ଗୋଡ଼ ଛୋଟ ହେଇଗଲା, ତୁମ ପିଲା ଛୁଆକୁ ଯାହା କଲେ ଦିଆଯିବ। ଆଜି ଯାକେ ଦେଲେନି ଆଉ।
ଯେତେବେଳେ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପରେ ଆପଣ ଗୋଟେ ଗୋଡ଼ ହରାଇଲେ, ଏହାପରେ ନାଲକୋ କିଛି ଆର୍ଥିକ ସହାୟତା ଦେଇଥିଲା କି ଆପଣଙ୍କୁ? ପଇସା ପତ୍ର କିଛି ଦେଇଥିଲା?
କିଛି ଦେଇନାହାନ୍ତି ଆଜ୍ଞା।
କ'ଣ କହୁଥିଲେ?
ପଇସା ପତ୍ର କିଛି ଦେଇନାହାନ୍ତି, କହିଲେ ଡ୍ୟୁଟିଟେ ଦିଆଯିବ ଆଉ।
କେତେ ବର୍ଷ ହେଲାଣି ଘଟଣା?
2 ବର୍ଷ ହେଇଗଲା।
ଯୋଉ ଘଟଣା ଘଟିଲା ତାପରେ ଆପଣ ଚଳପ୍ରଚଳ କରିବା ପାଇଁ କିଛି ସାହାଯ୍ୟ, ଯେପରିକି ଆଶା ବାଡ଼ି, ହ୍ୱିଲ୍ ଚେୟାର ଏସବୁ କିଛି ଦେଇଥିଲେ କି?
କିଛି ଦେଇନାହାନ୍ତି।
ନାଲକୋ ନିକଟରେ ଗୋଟେ ଭିନ୍ନକ୍ଷମ ଦିବସ ପାଳନ କରିଥିଲା। ଭିନ୍ନକ୍ଷମ ଦିବସରେ ସବୁ ଭିନ୍ନକ୍ଷମ ମାନଙ୍କୁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ କରିଥିଲା। ଆପଣଙ୍କୁ ମିଳିଛି କି?
କିଛି ମିଳିନି। ମୋତେ ଖାଲି ଯାହା ଦେଇଥିଲେ ବୋଲେ ଗୋଟେ ତକ୍ତାଟେ, ଭଙ୍ଗା ଭଙ୍ଗା ତକ୍ତାଟେ। ଯେତେବେଳେ ଗଲି ମିଲୁ ବାବୁ ପାଖକୁ, ସେ ଖାଲି ଭଙ୍ଗା ତକ୍ତା ଟିକେ ଦେଇଛନ୍ତି। ଜାଗାରେ ଆଜ୍ଞା ଆକ୍ସିଡେଣ୍ଟ ହେଲା, ସେ ଜାଗାରେ ଆଉ ଗେଟ୍ ଫେଟ୍ କିଛି ନଥିଲା, ଆଉ ଏମିତି ଖୋଲାଟା ଗଛପତ୍ର ଥିଲା ଯେ ମୁଁ ଏମିତି ସାଇଟ୍ ହେଇନି ହଉ ହଉ ଏମିତି ମାଡ଼ି ମଡ଼ି ଦେଇକିନି ପଳେଇଗଲା ଆଉ।
ସତର୍କ କରିବା ପାଇଁ କେହି ସିକ୍ୟୁରିଟି ଫିକ୍ୟୁରିଟି ଥିଲେ?
କେହି ନଥିଲେ ଆଜ୍ଞା ସେଠି, ସେଇ ସିକ୍ୟୁରିଟି ଫିକ୍ୟୁରିଟି କେହି ନଥିଲେ, ଆଉ ମୁଁ ଏକଲାଟା ଥିଲି ସେଠି। ଆଗ ଆଡ଼କୁ ମିଶା ଗେଟ୍ ଫେଟ୍ ନାହିଁ, ଖୋଲାଟା ପୁରା।
କେତେ ଲୋକ ଉପରେ ସେଇ ରାସ୍ତା ଉପରେ?
ରାସ୍ତା ଉପରେ ଲୋକ ଗୁରେ ଛିଡ଼ା ହେଇଥିଲେ, ଟିକେ ପଳେଇ ଆସିଛି ଆଉ।
ଖବର ପ୍ରସାରଣ ପରେ ନାଲକୋର ସୂଚନା ଅଧିକାରୀ ତରବରିଆ ଭାବରେ ଜାରି କରିଥିବା ପ୍ରେସ୍ ବିଜ୍ଞପ୍ତିକୁ ବନ୍ଦା ଗ୍ରାମର ସରପଞ୍ଚ ସର୍ବସାଧାରଣରେ ମିଥ୍ୟା ବୋଲି କହି ଖଣ୍ଡନ କରିଛନ୍ତି।
ମୁଁ ଶ୍ରୀ ନକୁଳ ସାହୁ, ବନ୍ଦା ସରପଞ୍ଚ। ଆମର ବନ୍ଦା ପଞ୍ଚାୟତରେ ନାଲକୋରେ ବହୁତ ଜାଗା ଯାଇଛି। ଜାଗା ଯିବା ଭିତରେ ତା ଭିତରେ ରେଲୱେ ଲାଇନ୍ ଯାଇଛି। ରେଲୱେ ଲାଇନ୍ରେ ଦୁଇ ଦୁଇ ଥର ଆକ୍ସିଡେଣ୍ଟ ହେଲାନି। ଜଣଙ୍କର ଗୋଟେ କାର୍ ଯାଉଥିଲା, କାର୍ରେ ପାଞ୍ଚ ଜଣ ଲୋକ ବସିଥିଲେ। ସେଇ ପାଞ୍ଚ ଜଣ ଏଠୁ କଟକ ରେଫର ହେଲେ, ତାର କିଛି ବନ୍ଦୋବସ୍ତ କଲେନି। ଆମେ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ କଲା ପରେ ଗୋଟେ ଏଗ୍ରିମେଣ୍ଟ ହେଲା। ଏଗ୍ରିମେଣ୍ଟ ଯେ 6 ମାସ ଭିତରେ ଗେଟ୍ କରିବୁ, ସେ ଗେଟ୍ କଲେନି। ଠିକ୍ ତା ଆଉ 4-5 ମାସ ପରେ ଆମ ବନ୍ଦା ଗ୍ରାମର କିଶୋରୀ ବେହେରା, ସିଏ ଆକ୍ସିଡେଣ୍ଟ ହେଇକିନା ତାଙ୍କର ଗୋଡ଼ କଟିଗଲା। ମୁଁ ଯାଇକିନା ନାଲକୋରେ ଆମର ରାଜାରାମ ମିଶ୍ରଙ୍କୁ କହିଲି। ରାଜାରାମ ମିଶ୍ର ମୋ କଥା ଅନୁସାରେ ସେ ଲାଗିକିନା ମେଡ଼ିକାଲ ନେଲେ, ମେଡ଼ିକାଲ ସେଇଟା ରେଫର କଲେ, ତାକୁ ଭଲ କଲେ। ତା ଭିତରେ ତାକୁ ଆମେ ଡିମାଣ୍ଡ ଦେଇଦେଲୁ ଯେ ତା ପରିବାରରୁ ଜଣେ, ଯେହେତୁ ସେ ଗୋଟେ ପରିବାରର ମୁଖ୍ୟ ଥିଲେ, ତେଣୁ ତାଙ୍କ ପରିବାରରୁ ଜଣକୁ ଏନଗେଜ୍ କରାଯାଉ ନାଲକୋରେ, କିମ୍ବା ତା'ର ଚଳିବା ପାଇଁ କିଛି କ୍ଷତିପୂରଣ ଦିଆଯାଉ। ତାହା ବି କଲେ ନାହିଁ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟେପ୍ ନେଲେ ନାହିଁ। ଦୁଇ ଥର ବି ଆମେ ଯେଉଁ ନାଲକୋରେ ଲିଖିତ ଆକାରରେ ଆମକୁ ଏଗ୍ରିମେଣ୍ଟ ଗୋଟେ ଦେଇଥିଲେ 6 ମାସ ପାଇଁ, ଗୋଟେ ଦେଇଥିଲେ 45 ଦିନ ପାଇଁ। ଏପର୍ଯ୍ୟନ୍ତ ବି ସେ ଜିନିଷ କିଛି ଫୁଲଫିଲ୍ କଲେ ନାହିଁ। ଆଉ ଗୋଟେ ଜିନିଷ, ସ୍ପୋର୍ଟସ୍ ଜିନିଷ, ମୋ ଘର ଟିକେ ଆସି ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ସେ ଜଣେ ଆସିଥିଲେ। ସିଏ ପଚାରିଲେ କ'ଣ କ'ଣ ସବୁ ଖେଳ ହେଉଛି। ଆମକୁ ସବୁ ଜିନିଷ ଆମ ଗାଁରେ ଯେଉଁ ପ୍ରକାର ଖେଳ ହେଉଛି ସବୁ ଦେଇଥିଲି। ସେ ଏପର୍ଯ୍ୟନ୍ତ ବି ସ୍ପୋର୍ଟସ୍ ଜିନିଷ କିଛି ପହଞ୍ଚିଲା ନାହିଁ। ମୁଁ ଶୁଣିବାକୁ ପାଇଲି ଯେ ଆଜି ନ୍ୟୁଜ୍ରେ ଦେଇଛି, ପେପରରେ ଦେଇଛି, ଯେଉଁ ପେପରରେ ଛାଡ଼ିଛନ୍ତି ଯେ ଆମେ ନାଲକୋର ସବୁ ଜିନିଷ ଆମେ ଫୁଲଫିଲ୍ କରିଛୁ, କୌଣସି ପ୍ରକାର ସେଫ୍ଟିଠୁ ଆରମ୍ଭ କରିନା ସବୁ ଜିନିଷ ଆମେ ଫୁଲଫିଲ୍ କରିଛୁ, ସ୍ପୋର୍ଟସ୍ ଜିନିଷ ବି ଯୋଗାଇଛୁ। କିନ୍ତୁ ବର୍ତ୍ତମାନ ତ ଆମ ଟିକେ ଆସିନାହିଁ।
ନାଲକୋ ଗୋଟେ ଖବରକାଗଜରେ ଆଜି ବାହାରିଛି ଯେ ନାଲକୋ ପ୍ରତ୍ୟେକ ଯେଉଁ ଲେବୁଲ କ୍ରସିଂ ଅଛି, ସେଠି ଫାଟକର ବ୍ୟବସ୍ଥା କରିଛି ଆଉ ଯେଉଁଠି ଫାଟକ ନାହିଁ ଜଗୁଆଳି ରଖିଛି। ଏହା କେତେ ସତ ବୋଲି ଭାବୁଛନ୍ତି ଆପଣ?
ଏହା ସମ୍ପୂର୍ଣ୍ଣ ମିଛ। ନାଲକୋ ଯେଉଁଟା କହୁଛି ଯେ ଗେଟ୍ରେ ସବୁ ଜଗୁଆଳି ରଖିଛୁ, ଆସିକିନା ନିଜେ ଇନକ୍ୱାରି କରୁନାହାନ୍ତି ଯେ କେତେ ସତ କେତେ ମିଛ। ଏହା ସମ୍ପୂର୍ଣ୍ଣ ମିଛ। କିଛି ଟ୍ରେନ୍ରେ ତ ଆମେ ଦେଖୁଛୁ, ଆମ ଘର ପାଖରେ ଯାଉଛି ଟ୍ରେନ୍ରେ, କେହି କେବେ ଯାଉନାହାନ୍ତି। ଟ୍ରେନ୍ ତ ସେମିତି ଯାଉଛି।
ଏହା ସହିତ ନାଲକୋର ଦାବି ଓ ଗ୍ରାମବାସୀଙ୍କ ଯନ୍ତ୍ରଣା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଛି। ଏବେ ପ୍ରଶ୍ନ, ମିଛ କହୁଛି କିଏ? ମୃତ୍ୟୁ ଅକ୍ଷମତା ସହ ଲଢୁଥିବା ନାଲକୋ ପୀଡ଼ିତା ନା ନିଜ ଦୋଷ ଲୁଚେଇବାରେ ବ୍ୟସ୍ତ ଥିବା ନାଲକୋ ପ୍ରଶାସନ? ଏତେ ପରେ ମଧ୍ୟ ପ୍ରଶାସନ ଯଦି ନୀରବ ରହେ, ତେବେ ଆଗାମୀ ଦିନର ପୁଣି ଯଦି ଦୁର୍ଘଟଣା ଘଟେ, ତେବେ ଦାୟିତ୍ୱ ନେବ କିଏ? ଜିଲ୍ଲାପାଳ ନା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନା ଗାଁର ପୁଅ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ଅନୁଗୁଳ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା। ପିଆରଜିଆଇ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ଖବରକାଗଜ ଖବର ପଛର ଖବର ଏବଂ ଆମ ଡିଜିଟାଲ ପ୍ଲାଟଫର୍ମ ସୃଷ୍ଟି ନ୍ୟୁଜ୍ ଓ ପଲିଟିକାଲ ଖଟି ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳରେ ସାମ୍ବାଦିକ ଆବଶ୍ୟକ।